ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧୀରେ ଧୀରେ ଖରା ବଢ଼ିବା ସହ ଉତ୍ତାପ ବଢ଼ୁଛି। ଏବେଠୁ ଦିନ 11ଟା ବାଜିଗଲେ ସୂର୍ଯ୍ୟ ଉତ୍ତାପ ବଢ଼ିବା ସହ ଜନସାଧାରଣ ଖରା ପ୍ରକୋପ ଅନୁଭବ କଲେଣି। କିନ୍ତୁ ଗାଁଠୁ ସହର ଯାଏଁ ବର୍ତ୍ତମାନ ପିଇବା ପାଣିର ଚିନ୍ତା ଲୋକମାନଙ୍କୁ ଘାରିଥିବା ବେଳେ ସରକାର ପିଇବା ପାଣି ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ତୃଣମୂଳ ସ୍ତରରେ ଥିବା ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକେ ବୁନ୍ଦେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଏକ ପାନୀୟ ଜଳ ସମସ୍ୟା ଦେଖାଦେଇଛି ବ୍ଲକର ଉପାନ୍ତ ଅଞ୍ଚଳ କୁମାରୀ ଗ୍ରାମର ହରିଜନ ସାହିରେ। ଉକ୍ତ ସାହିରେ ବିଭାଗୀୟ ପକ୍ଷରୁ 4 ବର୍ଷ ପୂର୍ବେ ପାନୀୟ ଜଳ ସୁବିଧା ନେଇ ପାଇପ୍ ପିଛାଠୁ ଆରମ୍ଭ କରି ଷ୍ଟାଣ୍ଡ ପୋଷ୍ଟ ସହ ସମ୍ପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟ ସରିଛି। ଏପଟେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ଉକ୍ତ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ବିଭିନ୍ନ ସ୍ଥାନରେ ପାଇପ୍ ଫାଟିବା, ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗିରୁଜି ଯିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପଟେ କୁମାରୀ ଜଳଯୋଗାଣ ଦାୟିତ୍ୱରେ ଥିବା ଜନୈକ କର୍ମଚାରୀ ଜଣକ ନିଜ ସମ୍ପତ୍ତି ଭାବି ମନ ଇଚ୍ଛା ପାଣି ଦେଉଥିବା ଏବଂ ଜନସାଧାରଣ ପାଣି ନେବାକୁ ହେଲେ କିଛି ଅର୍ଥ ହାତଗୁଞ୍ଜା ଦେଲେ ପାଣି ମିଳୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ବର୍ତ୍ତମାନ ଟାଣଖରା ସମୟରେ କୁମାରୀ ଗ୍ରାମର ହରିଜନ ସାହି ବାସିନ୍ଦା ଗୋଟିଏ ନଳକୂପରେ 30 ପରିବାର ନିର୍ଭର କରୁଥିବା ବେଳେ ବେଳେବେଳେ ନିକଟସ୍ଥ ପୋଖରୀରୁ ଦୂଷିତ ପାଣି ପିଇବାକୁ ପଡୁଛି ବୋଲି ସାହି ବାସିନ୍ଦା ଅଭିଯୋଗ କରିଛନ୍ତି।
ଗାଁରେ ଗୋଟେ ପୋଖରୀ ଅଛି, ସେ ପୋଖରୀରୁ ଆମେ ଆଣିକିରି ଆଜ୍ଞା ସାରା ଧାରା ଆମେ ପାଣି ଖାଉଛୁ। ସେଇଥିରେ ସମସ୍ତେ ଗାଈ ଗୋରୁ ମଣିଷ ସମସ୍ତେ ଗଧା ଫଦା କରୁଛନ୍ତି। ସେଇ ପୋଖରୀରୁ ଆମେ ସାରା ଧାରା ପାଣି ଖାଉଛୁ। ଏଇ ଖରା ଦିନ ହେଲେ ଟୋଟାଲି ପାଣି ହେଉନାହିଁ। ଆମ ଏ ହରିଜନ ସାହିରେ କୂଅ ପୋଖରୀ ବି ନାହିଁ କି କିଛି ନାହିଁ। ସେଇଥିରେ ଗାଧେଇଲୁ, ସେଇଥିରୁ ଖାଇଲୁ, ସବୁଥିରୁ ଖାଇଲୁ ଆମେ, ଜାଣିଲ। ଏଇ ଆମ ହରିଜନ ସାହିକି ପାଣି ଟିକେ ଦେବା ଲାଗି କାହାର ଆର୍ଜନ ହେଉନାହିଁ। ସେଇଟା ଆମେ ଜାଣିକିରି ଭଗବାନଙ୍କୁ ଆମେ ଧିଏଇକିରି ସେ ବନ୍ଧ ପାଣି ଆମେ ଖାଉଛୁ। ଭଗବାନ ବି ଅଛନ୍ତି ସେଇ ବନ୍ଧ ଉପରେ, ସେ ଭଗବାନଙ୍କୁ ଧିଏଇକି ଆମେ ପାଣି ଖାଉଛୁ।
5 ବର୍ଷ ହେଲା ପାଇପ୍ ପଡ଼ିଛି, କିନ୍ତୁ ଯଦି ବାହା ପଏଣ୍ଟ ହେଲେ ସେ ଯେନ୍ ମାନସ ସେଠି ସେମାନେ ପାଣି ଟିକେ ଦେଉଛନ୍, ନହେଲେ ତ ଆଜ୍ଞା ମାସ ଯାକର ଗୋଟେ ବୁନ୍ଦାଇ ପାଣି ଆମକୁ ପାଉନୁ। ଆମେ ନଳକୂଅରେ ବାହାରେ ଗୋଟେ ଅଛି କିଲୋମିଟର ଦୂରିଆରେ, ସେନୁ ବୋହି ତରଙ୍ଗିକି ଆଣି ପାଣି ଖାଉଛୁ।
ମାନେ କାହାକୁ କହିବେ, ଦାୟୀ କାହାକୁ କରିବେ ଯେ ପାଣି ଆପଣ ନାଇଁ ପାଇବାର ବୋଲିକି?
ଦାୟୀ କାହା କରିବା ଆଜ୍ଞା? ସରପଞ୍ଚ ବାବୁ କହିଲେ ବି ଶୁଣୁନାହାନ୍ତି କି ସେ ମାନସ ସେଠି କହିଲେ ସେ ପଇସା ଚାହିଦା କରୁଛେ। ଆମେ ପଇସା କେନ ଆଣିବୁ? ଯଦି ସରକାର ପାଇବେ, ଯଦି ମାନେ ସରକାର ପାଣି ଯୋଗାଇ ଦେବା କଥା, ଆମକୁ ତ ପାଣି ଟିକେ ମିଳୁନାହିଁ।
ସରକାର ତ ପାଣି ପାଇଁ ତ ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି, ତେଣୁ ଆପଣ ଆଉ କାଣା କହିବେ କୁହନ୍ତୁ?
ଆଉ କାଣା କହିବା ଆଜ୍ଞା? ଆମକୁ ଯଦି ପାଣିଟା ଯଦି ସଫିସିଏଣ୍ଟ ମିଳିଲା ବେଳେ ଆମେ ଆମର କିଛି ନାହିଁ, ଆମେ ଆରାମସେ ରହିପାରିବୁ।
ଆପଣ ନାଁଟା କୁହନ୍ତୁ କିନ୍ତୁ।
ମୋ ନାଁ ମନୁ ନାୟକ।
ପାଣି ସମସ୍ୟା ନେଇ ପୂର୍ବରୁ ସରପଞ୍ଚଠୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସମସ୍ୟାକୁ ନେଇ ବିଭାଗୀୟ ଯନ୍ତ୍ରୀ ପ୍ରଦୀପ ଜେନାଙ୍କୁ ଯୋଗାଯୋଗ ସମ୍ପର୍କ ନ ହେବାରୁ ତାଙ୍କର କୌଣସି ମତାମତ ମିଳିପାରିନାହିଁ। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କୁମାରୀ ହରିଜନ ସାହିକୁ ଜଳ ଯୋଗାଣ କରିବାକୁ ସାହିର ପ୍ରମୁଖ ଦାବି କରିଛନ୍ତି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।